କ୍ଷତିକାରକ ଅଟେ ପାଟିକୁ ସୁଆଦିଆ ଲାଗୁଥିବା ଏହି ଖାଦ୍ୟ ଶରୀରରେ ଯାଇ ବିଷ ପାଲଟିଯାଏ। ବେଳେବେଳେ ଆମେ ଅଜାଣତରେ ବା ଜାଣତରେ ଏମିତି କିଛି ଖାଦ୍ୟ ଖାଇଦେଉ, ଯାହା ଆମ ଶରୀରକୁ ଯାଇ ସ୍ଲୋ ପଏଜନ ଭଳି କାର୍ଯ୍ୟ କରିଥାଏ। ଏଭଳି ଖାଦ୍ୟ ଆମ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ତେବେ ଚାଲନ୍ତୁ ସେହିଭଳି କେତୋଟି ଖାଦ୍ୟ ପଦାର୍ଥ ବିଷୟରେ ଜାଣିବା, ଯାହା ଆମେ ନିତିଦିନିଆ ଜୀବନରେ ଖାଇଥାଉ। ପ୍ରଥମରେ ସବୁଜ ଆଳୁ। ଆଳୁକୁ ଆମେ ପ୍ରତିଦିନ ଖାଦ୍ୟ ରୂପେ ନେଇଥାଉ। ସେଥିରୁ କିଛି ଆଳୁ ସମ୍ପୂର୍ଣ୍ଣ ସବୁଜ ପଡ଼ିଯାଇଥିବାର ଆପଣ ଦେଖିଥିବେ। ସେହି ସବୁଜ ଅଂଶରେ କ୍ଲୋରୋଫିଲ୍ ଓ ସୋଲାନାଇନ୍ ନାମକ ତତ୍ତ୍ୱ ରହିଥାଏ। ଏହି ସୋଲାନାଇନ୍ ଏକ ବିଷାକ୍ତ ପଦାର୍ଥ ହୋଇଥାଏ। ତେଣୁ ସବୁଜ ଆଳୁ ଅଧିକ ଖାଇବା ଦ୍ୱାରା ବାନ୍ତି ଓ ମୁଣ୍ଡ ବୁଲାଇବା ସହ ଇଣ୍ଟରନାଲ ବ୍ଲିଡିଂ, କୋମା, ପାରାଲିସିସ୍ ଭଳି ଭୟଙ୍କର ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଥାଏ। ତେଣୁ ସବୁଜ ଆଳୁ ବା ଆଳୁର ସବୁଜ ଅଂଶ କେବେ ବି ଭୁଲରେ ଖାଆନ୍ତୁ ନାହିଁ। ଦ୍ୱିତୀୟରେ ଜାଇଫଳ। ଏହାକୁ ସାଧାରଣତଃ ଆମେ ମସଲା ଭାବେ ବ୍ୟବହାର କରିଥାଉ। କୌଣସି ଉପଚାର ପାଇଁ କିମ୍ବା କୌଣସି ଖାଦ୍ୟରେ ଅଧିକ ମାତ୍ରାରେ ଜାଇଫଳର ସେବନ ଶରୀର ପାଇଁ ଅସ୍ୱାସ୍ଥ୍ୟକର ହୋଇଥାଏ। ଏହାଦ୍ୱାରା ମଧ୍ୟ ମୁଣ୍ଡ ବୁଲାଇବା, ବାନ୍ତି ହେବା ଓ ବେହୋସ ହେବା ଭଳି ସମସ୍ୟା ହୋଇପାରେ। ତେଣୁ ଜାଇଫଳକୁ କେବେ ବି ସେବନ କରିବା ଉଚିତ ନୁହେଁ। ତୃତୀୟରେ ବିଟର ଆଲମଣ୍ଡ। ଆଲମଣ୍ଡ ଦୁଇ ପ୍ରକାରର ହୋଇଥାଏ। ଗୋଟେ ହେଉଛି ମିଠା ବାଦାମ ଓ ଅନ୍ୟଟି ଟିକେ କଡ଼ା ସ୍ୱାଦଯୁକ୍ତ ବାଦାମ। ଏହି କଡ଼ା ବାଦାମରେ ଏମିଗଡାଲିନ୍ ନାମକ ଏକ ବିଷାକ୍ତ କେମିକାଲ ରହିଥାଏ, ଯାହା ଆମ ଶରୀରକୁ ଯାଇ ହାଇଡ୍ରୋସିଆନାଇଡ୍ ଏସିଡ୍ ତିଆରି କରେ ଏବଂ ଆମ ଶରୀରକୁ ବିଷାକ୍ତ କରିଦିଏ, ଯାହାଦ୍ୱାରା ଫୁଡ ପଏଜନିଂ ହୋଇ ଜୀବନ ଚାଲିଯିବାର ସମ୍ଭାବନା ମଧ୍ୟ ରହିଥାଏ। ଚତୁର୍ଥରେ କଞ୍ଚା ବା ଭଲ ଭାବରେ ରୋଷେଇ ହୋଇନଥିବା ରାଜମା। ରାଜମାରେ ଲେକ୍ଟିନ୍, ଫିଟୋ ହାଇମାଗ୍ଲୁଟାନିନ୍ ନାମକ ଉପାଦାନ ରହିଥାଏ, ଯାହାକି ଶରୀରରେ ଯାଇ ବିଷ ସଦୃଶ କାର୍ଯ୍ୟ କରେ। ରାଜମାକୁ ଭଲ ଭାବେ ରୋଷେଇ କଲେ ଏହି ବିଷାକ୍ତ ପଦାର୍ଥ ନଷ୍ଟ ହୋଇଯାଇଥାଏ, କିନ୍ତୁ କଞ୍ଚା ରାଜମା ଭୁଲରେ ମଧ୍ୟ ଖାଇବା ଉଚିତ ନୁହେଁ। ପଞ୍ଚମରେ ବ୍ରାଉନ ରାଇସ୍ ବା ଗେରୁଆ ରଙ୍ଗର ଚାଉଳ। ଆମେ ଖାଉଥିବା ଧଳା ଚାଉଳରେ କିଛି ଗେରୁଆ ରଙ୍ଗର ଚାଉଳ ମଧ୍ୟ ମିଶି ରହିଥାଏ। ତେଣୁ ଏଭଳି ଚାଉଳକୁ ଅତ୍ୟଧିକ ମାତ୍ରାରେ ଖାଇବା ଦ୍ୱାରା ମଧ୍ୟ ଏହା ଶରୀରରେ ଜମି ଶରୀରକୁ ବିଷାଣିଆ କରିଦିଏ। ତେଣୁ ଚାଉଳ ରୋଷେଇ କରିବା ପୂର୍ବରୁ ଏହାକୁ ବାଛି କିଛି ସମୟ ପାଣିରେ ଭିଜାଇ ରଖନ୍ତୁ। ଚାଉଳକୁ ଭଲରେ ଧୋଇବା ପରେ ଯାଇ ରୋଷେଇ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।